ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ବୁଲୁଛି ଶ୍ରୀଜଗନ୍ନାଥ ରଥ। ନାମ ସଂକୀର୍ତ୍ତନ ଧ୍ୱନିରେ ଗଗନ ପବନ ମୁଖରିତ। ସମସ୍ତଙ୍କ ମୁଖରେ ଉଚ୍ଚାରିତ ହେଉଛି ଜୟ ଜଗନ୍ନାଥ। ଆଉ ଘରୁ ଘରୁ ସଂଗ୍ରହ ହେଉଛି ଗୁଆ-ଚାଉଳ। ହେଲେ ରଥ ବୁଲିବାକୁ ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ହେଲେ ବିରୋଧୀ କହିଛନ୍ତି, ପ୍ରଚାର ପ୍ରସାର ନାଁରେ ସରକାରୀ ଅର୍ଥ ଅପଚୟ ହେଉଛି। ଆଉ ଜବାବ ଦେଇ ବିଜେଡି କହିଛି, ବିରୋଧୀ ବାହାରେ ଯାହା କହିଲେ ମଧ୍ୟ ଭିତରେ ସମର୍ଥନ କରୁଛନ୍ତି।
ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଗାଁଠୁ ସହର ବୁଲିଲା ଜଗନ୍ନାଥ ରଥ, ଆଉ ସଂଗ୍ରହ ହେଉଛି ଗୁଆ-ଚାଉଳ। ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ଶାବର ଶ୍ରୀକ୍ଷେତ୍ର କୋରାପୁଟ, ବିରଜା କ୍ଷେତ୍ର ଯାଜପୁର, ବ୍ରହ୍ମପୁର ଭଳି ସବୁଠି ବୁଲିଛି ଶ୍ରୀଜଗନ୍ନାଥ ରଥ। ଲୋକମାନେ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ଗୁଆ-ଚାଉଳ। ରଥକୁ ସ୍ୱାଗତ କରିବା ସମୟରେ ନାମ ସଂକୀର୍ତ୍ତନ ଧ୍ୱନିରେ ଗଗନ ପବନ ମୁଖରିତ ହେଉଥିଲା। ସମସ୍ତଙ୍କ ମୁଖରେ ଉଚ୍ଚାରିତ ହେଉଥିଲା ଜୟ ଜଗନ୍ନାଥ ଧ୍ୱନି। ଶ୍ରୀମନ୍ଦିର ପରିକ୍ରମା ରଥକୁ ସ୍ୱାଗତ କରିବା ସହ ଶାନ୍ତି ଶୃଙ୍ଖଳାର ସହ ପରିକ୍ରମା କରାଇବା ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେପରି ଅଧିକରୁ ଅଧିକ ନାଗରିକ ସାମିଲ ହୋଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱରବାସୀଙ୍କ ପାଇଁ ସୌଭାଗ୍ୟର କଥା, ବିଏମ୍ସି ଆଜି 20ଟି ରଥ ବିଭିନ୍ନ ଆମ ଯେଉଁ ତିନୋଟି ଜୋନ୍ ରହିଛି ସେଠୁ ଆରମ୍ଭ ହେଉଛି। ଏଇଠୁ ମଧ୍ୟ ଯେଉଁ ରଥ ଆରମ୍ଭ ହେଉଛି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଆମ ତିନି ଏମ୍ଏଲ୍ଏ ଯାକ ତାଙ୍କ ନିଜ ନିଜ ଜୋନ୍ରେ ସମସ୍ତେ ଅଛନ୍ତି। ରଥ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଘର ଆମେ ଟଚ୍ କରିବୁ, ପ୍ରତ୍ୟେକ ଘର।
ହୋମ ଯଜ୍ଞ ହେଉଛି, ସେଇଟା କିଭଳି ଶୁଭରେ ହେବ ଏବଂ ଭଲ ଭାବରେ ହେବ ବୋଲି ସମସ୍ତେ ୱାର୍ଡ ବାସିନ୍ଦା ସମସ୍ତେ ଉତ୍ସାହ ସହ ଚାଉଳ ଏବଂ ଗୁଆ ଦେଇ ଠାକୁରଙ୍କୁ ପୂଜା କରୁଛନ୍ତି।
ମୁଠେ ଚାଉଳ ଗୋଟେ ଗୁଆ, ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଛି ଆମ ସୁଜନପୁର ପଞ୍ଚାୟତରେ। ଆମର ମା ଏସ୍ଓଜି ମା ମାନେ, କୀର୍ତ୍ତନ ମଣ୍ଡଳୀ ଭାଇମାନେ, ଏମାନେ ଶ୍ରଦ୍ଧା, ଭଲ ପାଇବା ଭାବର ସହିତ କୀର୍ତ୍ତନ କରି ଗାଁ ଗାଁ ବୁଲି ସମସ୍ତଙ୍କ ଘରୁ ମୁଠେ ଚାଉଳ ଗୋଟେ ଗୁଆ ନେଇ ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ରଥ ବୁଲିବା ଉପରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଅଯୋଧ୍ୟାରେ ବିଜେପି ଓ ବିଶ୍ୱ ହିନ୍ଦୁ ପରିଷଦ ଯାହା କରୁଛନ୍ତି, ଏଠି ବିଜେଡି ଅନୁସରଣ କରୁଛି। ହେଲେ ଯେତେ ଯାହା କଲେ ବି ଲୋକେ ଏଥର ଆଉ କ୍ଷମା ଦେବେ ନାହିଁ। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଯେତେ ରଥ ବୁଲେଇଲେ ବି କିଛି ପ୍ରଭାବ ପଡ଼ିବନି। ଅର୍ଥର ଅପବ୍ୟବହାର କରି ଜଗନ୍ନାଥଙ୍କ ନାମରେ କରୁଥିବା ରାଜନୀତିକୁ କଂଗ୍ରେସ ନିନ୍ଦା କରୁଛି। ଆଉ ଜବାବ ଦେଇ ବିଜେଡି କହିଛି, ଜଗନ୍ନାଥ ହେଉଛନ୍ତି ଲୋକଙ୍କର ଆସ୍ଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଲୋକଙ୍କ ଭିତରେ ଆବେଗ ରହିଛି, ତେଣୁ ସରକାର ଅର୍ଥ ଖର୍ଚ୍ଚ କରୁଛନ୍ତି। ବିରୋଧୀ ବାହାରେ ଯାହା କହିଲେ ମଧ୍ୟ ଭିତରେ ସମର୍ଥନ କରୁଛନ୍ତି।
ଏମାନଙ୍କଠୁ କ'ଣ ଆଶା କରିବେ? ଏମାନେ ଦଳ ପାଣ୍ଠି ଏବଂ ସରକାରୀ ପାଣ୍ଠି ଭିତରେ କିଛି ପାର୍ଥକ୍ୟ ରଖିନାହାନ୍ତି। ଦଳ ପାଣ୍ଠି, ସରକାରୀ ପାଣ୍ଠି ଦୁଇଟାକୁ ମିଶେଇକରି ଏମାନେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି।
ଯେତେ ରଥ ବୁଲେଇଲେ ମଧ୍ୟ ସବୁ ପଟେ ଓଡ଼ିଶାବାସୀଙ୍କର ପଇସା, ଗରିବ ଜନସାଧାରଣଙ୍କର ପଇସା, ଟ୍ୟାକ୍ସ ଦେଇକରି ଯେଉଁ ଆମେ ଦେଉଛୁ ପଇସା, ସେଇ ପଇସାକୁ ଏମିତି ଅପବ୍ୟବହାର କରିକରି ସେମାନେ ଯେଉଁ ଚାରିଆଡ଼େ ସିମ୍ବଲ ଦେଇକରି ଯେଉଁ ଚାରିଆଡ଼େ ସବୁ ଜଗନ୍ନାଥଙ୍କ ନାଁରେ ଯେଉଁ ରାଜନୀତି କରିବାକୁ ବସୁଛନ୍ତି, ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ।
ବିରୋଧୀ ବିରୋଧାଭାସ କରିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ସେମାନଙ୍କର ହେଇଯାଇଛି। ତେଣୁ ସେ ଦୃଷ୍ଟିରୁ ବୋଧେ କରୁଥିବେ, କିନ୍ତୁ ତାଙ୍କର ମନ ଭିତରେ ନିଶ୍ଚିତ ଭାବରେ ଥିବ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଭାବ ଭକ୍ତି ଆଉ ଭାବାବେଗ ସାଙ୍ଗରେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ସଂଶ୍ଳିଷ୍ଟ ଥିବେ, ମୋର ତ ବିଶ୍ୱାସ।
ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉ ଅଥବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ, ନିର୍ବାଚନ ପୂର୍ବରୁ ଏସବୁ ଆଧ୍ୟାତ୍ମିକ ଉତ୍ସବ ହେଉଥିବାରୁ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରି ବିଜେପି ମାଇଲେଜ ଚାହୁଁଥିବା ବେଳେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପରୁ ବିଜେଡି ମାଇଲେଜ ନେବାକୁ ଚାହୁଁଥିବା ନେଇ ଚର୍ଚ୍ଚା ହେଉଛି। Bureau report, News 18 Odia.